କଟକରେ ରାଜମିସ୍ତ୍ରୀ ଭାବରେ କାମ କରୁଥିବା ଦୁଇ ବଙ୍ଗୀୟ ଶ୍ରମିକ ଲକଡାଉନ ଯୋଗୁଁ ଫସି ରହିଥିଲେ। ଆଜି ସେମାନେ ସାଇକେଲ ଯୋଗେ ନିଜ ଘର ପଶ୍ଚିମବଙ୍ଗ ନନ୍ଦୀଗ୍ରାମକୁ ବାହାରିଛନ୍ତି। ଯାଜପୁରରେ ସେମାନଙ୍କୁ ପୋଲିସ ଅଟକାଇଛି। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।
ମାନେ ନିଜ ରାଜ୍ୟକୁ, ନିଜ ଗାଁକୁ ଫେରୁଥିବା ବେଳେ ବାହାର ରାଜ୍ୟର ଯେଉଁମାନେ ଶ୍ରମିକ ଅଛନ୍ତି, ସେମାନେ ମଧ୍ୟ ଉଦ୍ୟମ କରୁଛନ୍ତି ନିଜ ଘରକୁ, ନିଜ ଗାଁକୁ ଫେରିବା ପାଇଁ। ଏଭଳି ଏକ ଦୃଶ୍ୟ ଆପଣ ଦେଖନ୍ତୁ, ଭିଡ଼ିଓଗ୍ରାଫରଙ୍କୁ କହିବି ସେ ଦେଖାଇବେ, ଯିଏକି ଦୁଇ ଜଣ ଶ୍ରମିକ ଯିଏକି ପଶ୍ଚିମବଙ୍ଗର ଏବଂ ତାଙ୍କର ଜିନିଷପତ୍ର ଧରି ସେମାନେ ସାଇକେଲରେ ବାହାରିଛନ୍ତି ନିଜ ଗାଁକୁ। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ପରିଚୟ ଦେବେ, ଆପଣ କ'ଣ କାମ କରନ୍ତି ଏବଂ କୁଆଡ଼େ ବାହାରିଛନ୍ତି?
ବିଲ୍ଡିଂ ଲାଇନରେ କାମ କରିଛି, କଣ୍ଟ୍ରାକ୍ଟର, କଣ୍ଟ୍ରାକ୍ସନ୍ କାମ ବନ୍ଦ ହେଇଯାଇଛି, ଟଙ୍କା ନାହିଁ, ଆଉ କ'ଣ କରିବି? ଯିବ ଏଇ ସାଇକେଲ ନେଇକି, ରେଷ୍ଟ ନେଇକି ଯିବ, ଆଉ କ'ଣ କରିବି?
କେତେ ଦିନ ଲାଗିବ ବୋଲି ଭାବୁଛନ୍ତି?
4 ଦିନ।
ଆପଣ ଦେଖନ୍ତୁ, ଦୁଇ ଜଣ ଯିଏକି ବାହାରିଛନ୍ତି, ସେମାନେ ନିଜ ଗାଁକୁ ଫେରିବାକୁ ଚାହୁଁଛନ୍ତି। ଆପଣ ଅନଲାଇନରେ ରେଜିଷ୍ଟ୍ରେସନ କରିଛନ୍ତି ୱେଷ୍ଟବେଙ୍ଗଲ ପୋର୍ଟାଲରେ?
ନା, ୱେଷ୍ଟବେଙ୍ଗଲରେ কোনো ରେଜିଷ୍ଟ୍ରେସନ କରିନି। ମୋର ଗାଁ ଲୋକ ରେଜିଷ୍ଟ୍ରେସନ କରିଦେଲ ତ ଏବେ କିଛି ହେଉନି।
ଆଉ ଗାଁରେ ପ୍ରୋବ୍ଲେମ୍ ହେଇଯାଇଛି।
ଏବଂ କେମିତି ଯିବେ ଏତେ ବାଟ? କ'ଣ ଖାଦ୍ୟ ପଦାର୍ଥ କେତେ ଦିନ ହେଲା, ମାନେ ଖାଦ୍ୟ ପଦାର୍ଥ ସରିଲାଣି ଆପଣଙ୍କ ପାଖରେ?
ଖାଇବାକୁ ଆଜି 2 ଦିନ ମିଳୁନି, ଠିକ୍ ଅଛି। ଏବେ ସେଇ ପାଇଁ ଆଜି ବାହାରିଛି ଘରେ ଯିବି ବୋଲିକି।
ଏବଂ କ'ଣ କାମ କରନ୍ତି ଆପଣ?
କଣ୍ଟ୍ରାକ୍ସନ୍ କାମ, ରାଜମିସ୍ତ୍ରୀ କାମ କରୁଛି।
ଏବଂ କାମ ବର୍ତ୍ତମାନ ତ ମିଳୁଥିବ, କାମ ତ ଓଡ଼ିଶାରେ ଚାଲିଛି।
କାମ ମୁଁ ଯିଆଡ଼େ କାମ କରୁଛି ସିଆଡ଼େ ଏବେ କାମ ଚାଲୁ ହେଉନି, ତ କ'ଣ କରିବି, ସେଇ ପାଇଁ ପଳେଇ ଯାଉଛି।
କେତେ ମାସ ଧରିକି ଏଠି ଓଡ଼ିଶାରେ ଥିଲେ?
ଯେ ଆଜି ଏ ଯେଦିନ ଘର ଆସିଛି ଏ ପର୍ଯ୍ୟନ୍ତ ହେଇଗଲା ମୋର 3 ମାସ।
କି ନନ୍ଦୀଗ୍ରାମ ପଶ୍ଚିମବଙ୍ଗର ଦୁଇ ଜଣ ଶ୍ରମିକ ଯିଏକି ରାଜମିସ୍ତ୍ରୀ କାମ କରୁଥିଲେ କଟକ ଟାଙ୍ଗି ଅଞ୍ଚଳରେ ଏବଂ ସେମାନେ ସାଇକେଲରେ ବାହାରିଛନ୍ତି ଏବଂ ଏଇ ଯେଉଁ ଲକଡାଉନ ଚାଲିଛି ବା ଯାଜପୁର ଜିଲ୍ଲାରେ ଯେଉଁ କଡ଼ା ଚେକିଂ ଚାଲିଛି, ସେଇଠି ହିଁ ସେମାନେ ଅଟକି ରହିଛନ୍ତି ଏବଂ ତାଙ୍କର ନିବେଦନ ରହୁଛି ଯେ ପଶ୍ଚିମବଙ୍ଗ ସରକାର, ଓଡ଼ିଶା ସରକାର ତାଙ୍କୁ ସାହାଯ୍ୟ କରନ୍ତୁ ନିଜ ଘରେ ପହଞ୍ଚିବା ପାଇଁ।